ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର ସରକାରୀ ବିଭାଗ ପକ୍ଷରୁ ଆପଣଙ୍କର ନିଯୁକ୍ତି 2025। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ବୟସ, ଆବେଦନ ପ୍ରକ୍ରିୟା, ଦରମା, କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ଆବେଦନ ବନ୍ଧୁଗଣ ଆରମ୍ଭ ହୋଇଯାଇଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ସରକାରୀ ବିଭାଗରେ, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହି ଟେଲିଗ୍ରାମ ଗ୍ରୁପରେ ଆଗକୁ ଆସୁଥିବା ସରକାରୀ ଏବଂ ବେସରକାରୀ ନିଯୁକ୍ତିରେ ଆବେଦନ କରିବାର ଲିଙ୍କ, PDF ଆବେଦନ କରିବାର ଲିଙ୍କ, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପ୍ରଥମେ ପାଇଯିବେ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ପ୍ରଥମେ ରହିଛି ଆପଣଙ୍କର AHL, ଆପଣଙ୍କର ଡ୍ରାଇଭରର ନିଯୁକ୍ତି। ଆପଣଙ୍କର କ'ଣ, ଆପଣଙ୍କର 10th pass ଯଦି ଆପଣମାନେ କରିଛନ୍ତି, ଆଉ ଆପଣଙ୍କର କେତୋଟି ପଦବୀ ରହିଛି? ଆପଣଙ୍କର ଦୁଇଟି ପଦବୀ ରହିଛି। ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ବୟସ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ସି ରହୁଛି, ଆପଣଙ୍କର ଫିଜିକାଲି ଫିଟ୍ ଥିବାର ଅଛି। ତାପରେ ଆପଣଙ୍କର ରହିଲା have not ଆପଣଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ନ ଆସୁଥିବାର ଅଛି। ଆଉ more than 5 year experience ଆପଣଙ୍କର ଡ୍ରାଇଭିଂ କମର୍ସିଆଲ ଭେହିକଲ୍ ଆପଣମାନଙ୍କର ଥିବାର ଅଛି। ତାର ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ଆପଣଙ୍କର good character, moral character without ଆପଣଙ୍କର ବ୍ୟାଡ୍ ହ୍ୟାବିଟ୍ସ। ବନ୍ଧୁଗଣ, ଆପଣଙ୍କର ଦରମା ଦେଖିପାରୁଥିବେ, 22,223 ଟଙ୍କା ଆପଣଙ୍କର ଦରମା ରହିବ, ଇନକ୍ଲୁଡେଡ଼ ଆପଣଙ୍କର ଅଲ୍ ଷ୍ଟାଟୁଚୋରି, ତାପରେ ଆପଣଙ୍କର ଚାର୍ଜେସ୍ ଲାଇକ୍ GST। ତାପରେ ରହୁଛି ବନ୍ଧୁଗଣ ଆପଣଙ୍କର HL, ଆପଣଙ୍କର ଆଟେଣ୍ଡାଣ୍ଟସର ପଦବୀ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଦୁଇଟି ପଦବୀ ରହୁଛି। ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାପରେ ରହିଲା ଆପଣଙ୍କର ଏଜ୍ not ଆପଣଙ୍କର 55 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଫିଜିକାଲି ଆପଣମାନେ ଫିଟ୍ ଥିବାର ଅଛି। ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ଭାଷାରେ ଆପଣମାନେ ପଢ଼ିଥିବାର ଅଛି। ୱାର୍କ ଏକ୍ସପିରିଏନ୍ସ ଇନ୍ ଆପଣଙ୍କର ଆନିମଲ୍ ୱେଲଫେୟାର ସର୍ଭିସରେ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି। ତାର ଆପଣଙ୍କର ରହିଲା ପ୍ରିଫରେନ୍ସ ଦିଆଯିବ ଆପଣଙ୍କର candidate having more experience in animal ଆପଣଙ୍କର ହଜବେଣ୍ଡରୀ, ଆପଣଙ୍କର ଆନିମଲ୍ ସାଇନ୍ସ। ଆଉ ତାପରେ ରହିଲା ବନ୍ଧୁଗଣ, ଆପଣଙ୍କର ଦରମା ଦେଖିପାରୁଥିବେ, ଆପଣଙ୍କର 17,872 ଟଙ୍କା ଆପଣଙ୍କର ଦରମା ରହିବ। ତାପରେ ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର ରହିଛି HL ଆସିଷ୍ଟାଣ୍ଟର ପଦବୀ। ଆପଣଙ୍କର ଦୁଇଟି ପଦବୀ ରହିଛି ବନ୍ଧୁଗଣ। ତାର ଆପଣଙ୍କର +2 ସାଇନ୍ସ ଯଦି କରିଛନ୍ତି କିମ୍ବା ଆପଣଙ୍କର +2 ଆପଣଙ୍କର ଡିପ୍ଲୋମା ଇନ୍ ଆନିମାଲ ସାଇନ୍ସ କିମ୍ବା ଆପଣଙ୍କର 2 ଇୟର ଆପଣଙ୍କର ଭୋକେସନାଲ କୋର୍ସ ଆନିମଲ ହଉ, ହଜବେଣ୍ଡ ହଉ, ଡାଏରୀ ହଉ, ପୋଲଟ୍ରି ହଉ, ଆପଣଙ୍କର ଆନିମଲ ପ୍ରଡକ୍ସନ୍ ହଉ, କୌଣସି ବି ଆପଣମାନେ କରିଥିଲେ କୋର୍ସ ଆବେଦନ କରିପାରିବେ। ବିରେ ଏଜ୍ ଆପଣଙ୍କର 55 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ଭାଷାରେ ପଢ଼ିଥିବାର ଅଛି। ତାର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ଅଭିଜ୍ଞତା ଆପଣଙ୍କର ଆନିମଲ ୱେଲଫେୟାର ସେବାରେ ଆପଣଙ୍କର ଥିବାର ଅଛି। ପ୍ରିଫରେନ୍ସ ଦିଆଯିବ ଆପଣଙ୍କର will given the candidate having +2 science with ଆପଣଙ୍କର ଭୋକେସନାଲ କୋର୍ସ ଇନ୍ ଆନିମଲ ସାଇନ୍ସରେ ବନ୍ଧୁଗଣ। ତାପରେ ଆପଣଙ୍କର ଦରମା ଦେଖିପାରୁଥିବେ, 26,959 ଟଙ୍କା ଆପଣଙ୍କର ଦରମା ରହୁଛି ବନ୍ଧୁଗଣ। ଆଉ ଆପଣମାନେ ଯେଉଁମାନେ ପାଖରେ ଆପଣମାନଙ୍କର ଶିକ୍ଷାଗତ ରହିଛି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଏବଂ ଚାକିରି କରନ୍ତୁ। ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ। ତାପରେ ରହିଛି ବନ୍ଧୁଗଣ ଆପଣଙ୍କର ଭେଟେନାରୀ ଡକ୍ଟରର ଆପଣଙ୍କର ପଦବୀ। ଆପଣମାନେ ଯଦି ଦୁଇଟି ପଦବୀ ରହିଛି ବନ୍ଧୁଗଣ। ଆପଣଙ୍କର ଏ ରହୁଛି ଆପଣଙ୍କର graduate in veterinary science and animal husbandry ଆପଣଙ୍କର ରହିଲା ଫ୍ରମ୍ ରିକଗ୍ନାଇଜେଡ଼ କଲେଜ କିମ୍ବା ୟୁନିଭର୍ସିଟି। ତାପରେ ବିରେ ଆପଣଙ୍କର ରେଜିଷ୍ଟ୍ରେଡ଼ ଥିବାର ଅଛି, ଆପଣଙ୍କର ଭ୍ୟାଲିଡ଼ ପ୍ରାକ୍ଟିସନର ୱିଥ୍ ଆପଣଙ୍କର ଓଡ଼ିଶା ଭେଟେନାରୀ କାଉନସିଲ୍। ଆପଣଙ୍କର ରହିଲା ସି ରହୁଛି ଏଜ୍ not above, ଆପଣଙ୍କର ବୟସ 65 ବର୍ଷରୁ ଅଧିକା ନ ହୋଇଥିଲେ ଆପଣମାନେ ଅଧିକା ନ ହୋଇଥିବାର ଅଛି, 65 ବର୍ଷରୁ କମ୍ ହୋଇଥିଲେ। ତାର ଆପଣଙ୍କର ରହିଲା ME standard ଆପଣଙ୍କର ସାର୍ଟିଫିକେଟ୍ ୱିଥ୍ ଓଡ଼ିଆ ଲାଙ୍ଗୁଏଜ୍, ଆପଣମାନେ ଓଡ଼ିଆ ଭାଷାରେ ପଢ଼ିଥିବାର ଅଛି। ତାର ଆପଣଙ୍କର Work experience in animal welfare service ଆପଣଙ୍କର ରହିଲା। ପ୍ରିଫରେନ୍ସ ଦିଆଯିବ ଆପଣଙ୍କର ରିଟାୟାର୍ଡ ଭେଟନାରୀ ଡକ୍ଟର। ତାର ଆପଣଙ୍କର ରହିଲା ଦରମା ଏଠି ଦେଖିପାରୁଥିବେ, ଆପଣଙ୍କର 61,272 ଟଙ୍କା ଆପଣଙ୍କର ଦରମା ରହିଛି। ଆବେଦନ କିପରି କରିବେ? ପ୍ରଥମେ ଆପଣଙ୍କର ଏଠି ଲେଖିଦେବେ application for the post of, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ, ଆଡ଼ଭର୍ଟାଇଜ ନମ୍ବର ଲେଖିବେ, ତାରିଖଟି ଲେଖିବେ, ତାର ଆପଣଙ୍କର ଏଠି ଫଟୋ ଲଗେଇଦେବେ। ତାର ଆପଣଙ୍କର ରହିଲା ଆପଣଙ୍କର ନାମଟି ଏଠି ଲେଖିବେ। ତାପରେ ଆପଣଙ୍କର ରହିଲା ବାପାଙ୍କ ନାମଟି ଏଠି ଲେଖିବେ। ତାର ଆପଣଙ୍କର ରହିଲା ଆଡ୍ରେସ୍, ଠିକଣାଟି ଆପଣଙ୍କର ଲେଖିବେ। ଆପଣଙ୍କର ମୋବାଇଲ ନମ୍ବର, ଠିକଣା ସହିତ ଆପଣଙ୍କର ଆଟ୍ ପୋଷ୍ଟ ପୋଲିସ ଷ୍ଟେସନ ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ। ତାପରେ ଆପଣଙ୍କର ରହିଲା ଜନ୍ମ ତାରିଖଟି ଏଠି ଲେଖିବେ। ତାର ଆପଣଙ୍କର ବୟସ 1/7/2025 ସୁଦ୍ଧା ଆପଣଙ୍କୁ କେତେ ବୟସ, କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଲେଖିବେ। ଆପଣଙ୍କର ଏଠି ଲେଖିବେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରିଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ, ତାପରେ ରହିଲା ଆପଣଙ୍କର ଯାହା ଯାହା ସବୁ ଆପଣମାନେ ଡକ୍ୟୁମେଣ୍ଟ ଆଡ଼୍ କରିଥିବେ ଏଠି ଲେଖିଦେବେ। ଆପଣଙ୍କର ହେଲା ଆଧାର କାର୍ଡ଼, ତାପରେ ଆପଣଙ୍କର ହେଲା ପାସପୋର୍ଟ ସାଇଜ୍ ଫଟୋ। ଏଇଠି ଦେଖିପାରୁଥିବେ ଆପଣଙ୍କର ପ୍ଲେସ୍ ଲେଖିବେ, ତାରିଖଟି ଲେଖିବେ, ଆପଣଙ୍କର ଦସ୍ତଖତ କରିବେ। ତାର କିପରି ଭାବରେ ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍, ଏଇଠି ଦେଖିପାରୁଥିବେ ବନ୍ଧୁଗଣ। ଆପଣଙ୍କର ରହିଛି ଟୁ the ଭେଟ୍ ସେକ୍ରେଟାରୀ, ଆପଣଙ୍କର ସେଣ୍ଟର ଅଫ୍ ଆସିଷ୍ଟାଣ୍ଟ ଆର୍ଟ ଆପଣଙ୍କର ରହିଲା। ଏଇଠି ଦେଖିପାରୁଥିବେ ଟୁ the secretary ଆପଣଙ୍କର Centre for the Assistance and Social Transformation at ଆପଣଙ୍କର Gayatri Palace, Patra Sahi, post office, College Square, ଜିଲ୍ଲା ରହିଛି ଆପଣଙ୍କର କଟକ, ପିନ୍ ନମ୍ବର ରହିଛି ଆପଣଙ୍କର ଏଇଟା। ଥ୍ରୋ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ଆପଣଙ୍କର କୁରିୟର ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଶେଷ ତାରିଖ ରହିଛି ଆପଣଙ୍କର 20/11/2025। ଆପଣଙ୍କର 2ଟା PM ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ଇମେଲ୍ ନାହିଁ, କୌଣସି ଆପଣଙ୍କର ହ୍ୱାଟ୍ସଆପ୍ ନାହିଁ। ଆପଣମାନେ ସ୍ପୋର୍ଟସ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣମାନେ କ'ଣ କରିବେ? ପ୍ରଥମେ ଯେଉଁ ସେ ଆପଣଙ୍କର ଯେଉଁ ଫର୍ମାଟଟାକୁ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଗୋଟେ ବାୟୋଡାଟା ପ୍ରସ୍ତୁତ କରିଦେବେ। ବାୟୋଡାଟାର PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଆପଣମାନେ ଖାଲି ସର୍ଚ୍ଚ କରିବେ ବାୟୋଡାଟା, ଆପଣମାନେ ଟେଲିଗ୍ରାମ ଗ୍ରୁପରେ PDFଟି ପାଇଯିବେ। ତାର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ତାର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଆପଣଙ୍କର xerox copy, experience certificate xerox copy, Aadhaar card xerox copy ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରଖିଦେବେ। ତାରେ ଆପଣମାନେ ପଠାଇଦେବେ ଏଇ ଠିକଣାକୁ। ଆଉ ବନ୍ଧୁଗଣ, ଏଇ ନିଯୁକ୍ତିଟି ଥିଲା ଆପଣଙ୍କର Office of the Chief District Veterinary Officer ଆପଣଙ୍କର ଭଦ୍ରକ ତରଫରୁ ଆପଣଙ୍କର। ଚାଲନ୍ତୁ ଦେଖିବାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହି ଟେଲିଗ୍ରାମ ଗ୍ରୁପରେ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର PDF ଆବେଦନ କରିବାର ଲିଙ୍କ ଗୁଡ଼ିକ ପ୍ରଥମେ ପାଇଯିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।